ଶଙ୍ଖଚିଲା ମା ହିଙ୍ଗୁଳାଙ୍କର 96ତମ ବିଶ୍ୱଶାନ୍ତି ମହାଯଜ୍ଞ ଓ 58ତମ 24 ପହର ନାମଯଜ୍ଞ ଉତ୍ସବ। ମହାଯଜ୍ଞ ପୂର୍ଣ୍ଣାହୁତିରେ ହଜାର ହଜାର ଶ୍ରଦ୍ଧାଳୁ। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲା ମା ହିଙ୍ଗୁଳାଙ୍କର ବିଶ୍ୱଶାନ୍ତି ମହାଯଜ୍ଞର ଶନିବାର ରାତ୍ରର ଶେଷ ପହରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ହରିବୋଲ ଧ୍ୱନି, ଜୟ ଜଗତ ଜନନୀ ଅଗ୍ନିରୂପିଣୀ ମା ହିଙ୍ଗୁଳାଙ୍କର ଜୟ ଧ୍ୱନି ସାଙ୍ଗକୁ ହୁଳାହୁଳି 24 ପହର ନାମଯଜ୍ଞର ଉଦଣ୍ଡ କୀର୍ତ୍ତନ ମାଙ୍ଗଳିକ ବାଦ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଶହ ଶହ ଶ୍ରଦ୍ଧାଳୁ ନଡ଼ିଆ ଘୃତ ଯଜ୍ଞ କୁଣ୍ଡରେ ପ୍ରଦାନ କରିଥିଲେ। ଏହି ପୀଠରେ ମାଙ୍କର ଅଲୌକିକ ଘଟଣା ଦୃଶ୍ୟମାନ ହୁଏ। ମା ମହାଯଜ୍ଞରେ ଆହୁତି ଚାଲିଥିବା ବେଳେ ଶୁଭ ମୁହୂର୍ତ୍ତରେ ଯଜ୍ଞ କୁଣ୍ଡରୁ ମା ଅଗ୍ନି ରୂପେ ପ୍ରକଟ ହୁଅନ୍ତି। ମା ଇଚ୍ଛା ମହିମାଙ୍କ ଇଚ୍ଛା ଅନୁସାରେ ଏକ ଅଗ୍ନିଶିଖା ଯଜ୍ଞକୁଣ୍ଡ ନିକଟରେ ଥିବା ପଣାହାଣ୍ଡିରେ ଆବିର୍ଭାବ ହୁଅନ୍ତି। ଝୋଟ ପାଟ ବସ୍ତ୍ର ଅଗ୍ନି ଲାଗିଯାଏ। ଏହି ଦୃଶ୍ୟଟି ଭାଗ୍ୟ ଥିଲେ ଦେଖିବାକୁ ମିଳେ। ମାଙ୍କର ଏପରି ଅପୂର୍ବ ଲୀଳା ଅନ୍ୟ ସ୍ଥାନମାନଙ୍କରେ ଦେଖିବାକୁ ମିଳେ ନାହିଁ। ଜନଶ୍ରୁତି ଅନୁସାରେ ମା ଅଗ୍ନିରୂପିଣୀ ମା ହିଙ୍ଗୁଳାଙ୍କ ତାଳଚେରରୁ ବଳଦ ସାହାଯ୍ୟରେ ଲୀଳା ପ୍ରକଟ କରିବା ପାଇଁ ଶଙ୍ଖଚିଲାକୁ ଆସିଥିଲେ। ମା ଶଙ୍ଖଚିଲାର ବାଲି ଦାଣ୍ଡରେ ଏକ ବଟବୃକ୍ଷରେ ଆଶ୍ରୟ ନେଇଥିଲେ। 1929 ମସିହାରେ ମାଙ୍କର ଆଗମନ ହୋଇଥିଲା। ମା କାଳସୀ ମାଧ୍ୟମରେ ସୂଚନା ଦେଲେ, ତାଳଚେରରୁ ବଳଦ ସାହାଯ୍ୟରେ ଶଙ୍ଖଚିଲା ଆସି ବାଲି ଦାଣ୍ଡରେ ଥିବା ବଟବୃକ୍ଷରେ ଆଶ୍ରୟ ନେଇଛନ୍ତି। ତାହାପରେ ମା ପୂଜା ଆରାଧନା ଓ ମହାଯଜ୍ଞ 12 ମାସରେ 13 ପର୍ବ କରାଯାଉଛି। ମା ମହିମା ଚାରିଆଡ଼େ ପ୍ରଚାରିତ ହେଲା। ମାଙ୍କ ମନୋବାଞ୍ଛା ପୂରଣ କରୁଛନ୍ତି। ଏହି ପୀଠକୁ ମାକୁ ଦର୍ଶନ କରିବା ପାଇଁ ଦୂରାନ୍ତରୁ ଲୋକ ଧାଇଁ ଆସିଥାନ୍ତି। ମା ହିଙ୍ଗୁଳା ଶଙ୍ଖଚିଲାର ବାରପାଟଣାର ଇଷ୍ଟଦେବୀ। ମା କରୁଣାରୁ ଶଙ୍ଖଚିଲା ବିତ୍ତଶାଳୀ ବାଣିଜ୍ୟ କ୍ଷେତ୍ରରେ ଯାଜପୁର ଜିଲ୍ଲା ସମେତ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି। ଗତ 1 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ମହାଯଜ୍ଞ ବୈଦିକ ରୀତିରେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ କରାଯାଉଛି ଓ 24 ପହର ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ସମଗ୍ର ଯାଜପୁର ଜିଲ୍ଲା ସମେତ ବାହାର ଜିଲ୍ଲାରୁ ହଜାର ହଜାର ଲୋକ ମାଙ୍କ କରୁଣା ଓ ଆଶିଷ ପାଇବା ପାଇଁ, ମାଙ୍କୁ ଗୁହାରି ଜଣାଇବା ପାଇଁ ଆସିଥାନ୍ତି। ମାଙ୍କ ପୀଠରେ ଥିବା ବାଲିଦାଣ୍ଡ ଲୋକାରଣ୍ୟ ହୋଇଯାଏ। ମାଙ୍କ ବଟବୃକ୍ଷରେ ମାନସିକ ପୂରଣ ପାଇଁ ପାଟ ବାନ୍ଧିଥାନ୍ତି। ଦୋକାନ ବଜାର ବସିଥାଏ। ଭଜନ ସନ୍ଧ୍ୟା, ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କୁ ଦର୍ଶକମାନେ ଉପଭୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପାଣିକୋଇଲି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସିସିଟିଭି କ୍ୟାମେରା ଲାଗିଥିଲା। ଏବର୍ଷ ମା ସୁନାବେଶ ଆକର୍ଷଣ ହୋଇଥିଲା। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।